ରତ୍ନ ଭଣ୍ଡାରରେ ସ୍ୟମନ୍ତକ ମଣି। ରତ୍ନ ଭଣ୍ଡାରକୁ ସ୍ୟମନ୍ତକ ମଣି କେଉଁଠୁ ଆସିଲା? ସ୍ୟମନ୍ତକ ମଣି ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ଦ୍ୱାରିକାରେ ଥିଲା। ଦ୍ୱାରିକା ଜଳମଗ୍ନ ହୋଇ ସମୁଦ୍ରରେ ତାର ଅସ୍ତିତ୍ୱ ହରାଇଲା। ଶ୍ରୀକୃଷ୍ଣ ଶିଆଳି ଲତା ତଳେ ଜାରା ଶବରର ଶରାଘାତରେ ଇହଧାମ ତ୍ୟାଗ କଲେ। କଳିଯୁଗର ଶ୍ରୀକ୍ଷେତ୍ର ଧାମ ପୁରୀର ରତ୍ନଭଣ୍ଡାରରେ ସ୍ୟମନ୍ତକ ମଣି କେଉଁଠୁ ଆସିଲା? ଏହି ରହସ୍ୟର ଉଦ୍ଘାଟନ ପାଇଁ ଶ୍ରୀ ଗୁରୁ ଶିକ୍ଷା ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ କରୁଛି। ରାଜା ସତ୍ରାଜିତ ସୂର୍ଯ୍ୟନାରାୟଣଙ୍କୁ ତପସ୍ୟା କରି ସ୍ୟମନ୍ତକ ମଣି ପ୍ରାପ୍ତ କରିଥିଲେ। ଏହି ମଣିର ବିଶେଷତ୍ୱ ଥିଲା, ସତ୍ରାଜିତ ସ୍ୟମନ୍ତକ ମଣିର ପ୍ରଭାବରେ ଧନଶାଳୀ, ଗୌରବଶାଳୀ ବ୍ୟକ୍ତି ରୂପରେ ପରିଚିତ ହୋଇଥିଲେ। ସ୍ୟମନ୍ତକ ମଣିର ଗାରିମା ସର୍ବତ୍ର ପ୍ରଚାରିତ ହୋଇଗଲା। ଦ୍ୱାରିକାଧିପତି ଶ୍ରୀକୃଷ୍ଣଙ୍କ ମନ୍ତ୍ରୀ ଅକ୍ରୂର ଏହି ସମ୍ବାଦ ପାଇ ବଳରାମଙ୍କୁ କହିଲେ, ସତ୍ରାଜିତ ସ୍ୟମନ୍ତକ ମଣିର ପ୍ରଭାବରେ ଅନେକ ବୈଭବର ମାଲିକ ହୋଇଅଛି। ସ୍ୟମନ୍ତକ ମଣିର ପ୍ରଭାବ ସ୍ୱାମୀ ହେଉଛନ୍ତି ସ୍ୱୟଂ ଦ୍ୱାରିକାଧିପତି। ଦ୍ୱାରିକାଧିପତିଙ୍କୁ ସ୍ୟମନ୍ତକ ମଣି ଉପହାର ସ୍ୱରୂପ ଦେବା ପାଇଁ ସତ୍ରାଜିତଙ୍କ ପାଖକୁ ସନ୍ଦେଶ ପ୍ରେରଣ କରାଗଲା। ସତ୍ରାଜିତ ଏହି ଆଦେଶକୁ ଗ୍ରହଣ କଲେ ନାହିଁ। ସତ୍ରାଜିତଙ୍କ ଭାଇ ପ୍ରସନ୍ନଜିତ କହିଲେ, ଭାଇ, ସ୍ୟମନ୍ତକ ମଣିର ସୁରକ୍ଷା ପାଇଁ ମୋତେ ଦାୟିତ୍ୱ ଦିଅନ୍ତୁ। ସତ୍ରାଜିତ ଭାବିଲେ, ସମସ୍ତେ ଜାଣିଛନ୍ତି ସ୍ୟମନ୍ତକ ମଣି ମୋ ପାଖରେ ଅଛି। ସ୍ୟମନ୍ତକ ମଣିକୁ ହରଣ କରିବା ପାଇଁ ହୁଏତ କିଏ ମୋ ଉପରେ ଆକ୍ରମଣ କରିପାରେ, ମଣି ପ୍ରାପ୍ତ କରିବାକୁ ପ୍ରୟାସ କରିପାରେ। ତେଣୁ ସ୍ୟମନ୍ତକ ମଣି ପ୍ରସନ୍ନଜିତ ପାଖରେ ରହିଲେ ସୁରକ୍ଷିତ ରହିବ। ପ୍ରସନ୍ନଜିତ ସ୍ୟମନ୍ତକ ମଣିକୁ ନିଜ ପାଖରୁ ଦୂରେଇ ରହିବାକୁ ଦେଇନାହାନ୍ତି। ଦିନେ ଶିକାର କରିବାକୁ ଜଙ୍ଗଲ ଅଭିମୁଖେ ଯାତ୍ରା କରିବା ସମୟରେ ସ୍ୟମନ୍ତକ ମଣି ପ୍ରସନ୍ନଜିତଙ୍କ ପାଖରେ ଥିଲା। ବନ ମଧ୍ୟରେ ଏକ ସିଂହର ଆକ୍ରମଣରେ ପ୍ରସନ୍ନଜିତ ପ୍ରାଣ ହରାଇଲେ। ସିଂହଟି ସ୍ୟମନ୍ତକ ମଣିକୁ ନେଇ ଏକ ଗୁମ୍ଫା ମଧ୍ୟକୁ ଚାଲିଗଲା। ସେହି ଗୁମ୍ଫାରେ ତ୍ରେତୟା ଯୁଗର ଜାମ୍ବବାନ ତାର କନ୍ୟା ଜାମ୍ବବତୀ ସହ ବାସ କରୁଥିଲା। ଜାମ୍ବବାନ ସିଂହଟିକୁ ବଧ କରି ସ୍ୟମନ୍ତକ ମଣିକୁ ଉଦ୍ଧାର କରିଥିଲେ। ଅନ୍ୟ ପଟରେ ପ୍ରସନ୍ନଜିତ ମୃତ୍ୟୁ, ସ୍ୟମନ୍ତକ ମଣିର ହରଣ ଦ୍ୱାରିକାଧିପତି ଶ୍ରୀକୃଷ୍ଣଙ୍କୁ ଅପବାଦର କାଳିମାରେ ଢାଙ୍କିଦେଲା। ଶ୍ରୀକୃଷ୍ଣ ସ୍ୟମନ୍ତକ ମଣିର ହରଣ କରି ପ୍ରସନ୍ନଜିତକୁ ବଧ କରିଛନ୍ତି। ଏହି ଅପବାଦର ପ୍ରକୃତ ସତ୍ୟର ଉଦ୍ଘାଟନ ପାଇଁ ଶ୍ରୀକୃଷ୍ଣ ସ୍ୟମନ୍ତକ ମଣିର ସନ୍ଧାନରେ ବାହାରିଲେ। ଜଙ୍ଗଲ ପଥରେ ସଂକେତକୁ ଅନୁସରଣ କରି ସିଂହର ପାଦଚିହ୍ନ ଦେଖି ଏକ ଗୁମ୍ଫା ପାଖକୁ ପ୍ରବେଶ କଲେ। ଗୁମ୍ଫା ମଧ୍ୟରେ ଜାମ୍ବବତୀ ସ୍ୟମନ୍ତକ ମଣି ଧରି ତାର ସୌନ୍ଦର୍ଯ୍ୟ ଉପଭୋଗ କରୁଥିବାର ଦେଖିଲେ। ଶ୍ରୀକୃଷ୍ଣ ଜାମ୍ବବାନକୁ କହିଲେ, ଏ ମଣି ସତ୍ରାଜିତଙ୍କର ତପସ୍ୟାର ସମ୍ପତ୍ତି, ଏହାକୁ ମୋତେ ଫେରାଇ ଦିଅନ୍ତୁ, ମୁଁ ସତ୍ରାଜିତଙ୍କୁ ଭେଟିଦେବି। ଜାମ୍ବବାନ ଶ୍ରୀକୃଷ୍ଣଙ୍କ କଥାରେ ଏକମତ ନ ହୋଇ ତାଙ୍କ ସହିତ ଯୁଦ୍ଧରେ ଅବତୀର୍ଣ୍ଣ ହେଲେ। ଜାମ୍ବବାନ ଶ୍ରୀକୃଷ୍ଣଙ୍କ ପାଖରୁ ଯୁଦ୍ଧରେ ହାରି ପ୍ରଶ୍ନ କରିଥିଲେ, ତୁମେ କିଏ? ଜାମ୍ବବାନ ଶ୍ରୀକୃଷ୍ଣ ସ୍ୱୟଂ ବାସୁଦେବ ଜାଣି ଶ୍ରୀରାମଙ୍କ ନବ ଦୁର୍ବାଦଳ ଶ୍ୟାମଳ ମୂର୍ତ୍ତି ଦର୍ଶନର ଆଶାୟୀ ହୋଇଥିଲେ। ଶ୍ରୀକୃଷ୍ଣ ଜାମ୍ବବାନକୁ ଶ୍ରୀରାମଙ୍କ ରୂପରେ ଦର୍ଶନ ଦେଇ ତାଙ୍କର କନ୍ୟା ଜାମ୍ବବତୀକୁ ବିବାହ କରିଥିଲେ। ଦ୍ୱାରିକାଧିପତି ସ୍ୟମନ୍ତକ ମଣି ପ୍ରାପ୍ତ କରି ସତ୍ରାଜିତଙ୍କୁ ଭେଟି ଦେଇଥିଲେ। ସତ୍ରାଜିତଙ୍କ କନ୍ୟା ସତ୍ୟଭାମାଙ୍କୁ ବିବାହ କରି ସ୍ୟମନ୍ତକ ମଣିକୁ ଯୌତୁକ ସ୍ୱରୂପ ପ୍ରାପ୍ତ କରିଥିଲେ। କିନ୍ତୁ ପ୍ରଶ୍ନ ଉଠେ, ଶ୍ରୀକୃଷ୍ଣଙ୍କ ସ୍ୟମନ୍ତକ ମଣି ଶ୍ରୀକ୍ଷେତ୍ରର ରତ୍ନଭଣ୍ଡାରକୁ କିପରି ଆସିଲା? ଶ୍ରୀକୃଷ୍ଣଙ୍କର ନୀଳମାଧବ ରୂପ ସ୍ୱୟଂ ଜଗନ୍ନାଥ। କଳିଯୁଗରେ ଜଗନ୍ନାଥ ମା ମହାଲକ୍ଷ୍ମୀ, ଭୂଦେବୀ, ଶ୍ରୀଦେବୀଙ୍କୁ ସାଥିରେ ଧରି ଲୀଳା ସମ୍ପାଦନ କରୁଛନ୍ତି। ମା ମହାଲକ୍ଷ୍ମୀ, ଭୂଦେବୀ, ଶ୍ରୀଦେବୀ ଦ୍ୱାପର ଯୁଗର ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ ରୂପରେ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରିଛନ୍ତି। ଶ୍ରୀକୃଷ୍ଣଙ୍କ ଯୌତୁକ ସମ୍ପତ୍ତି ସ୍ୟମନ୍ତକ ମଣି ଶ୍ରୀକ୍ଷେତ୍ର ପୁରୀରେ ଅବସ୍ଥାନ କରିବା କିଛି ବିଚିତ୍ର କଥା ନୁହେଁ।
ଆଜି ବି ଶ୍ରୀକ୍ଷେତ୍ରକୁ ବିଭୀଷଣ ଲଙ୍କାଗଡ଼ର କଳାମଲ୍ଲି ଧରି ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସନ୍ତି। ଏହାର ପ୍ରମାଣ ସ୍ପଷ୍ଟ ଯେ ଶ୍ରୀଜଗନ୍ନାଥଙ୍କ ପାଦ ତଳେ କଳାମଲ୍ଲି ଦେଖିବାକୁ ମିଳିଥାଏ। ଈଶ୍ୱରଙ୍କ ଲୀଳା ବିଚିତ୍ର ବୈଚିତ୍ର୍ୟପୂର୍ଣ୍ଣ। ଏହି ସଂସାରକୁ ଈଶ୍ୱର ରାତି ପରେ ଦିନ କରି ସ୍ୱୟଂ ସୂର୍ଯ୍ୟ ନାରାୟଣ ରୂପରେ ଦର୍ଶନ ଦେଉଛନ୍ତି। ଏହିପରି ସାରଗର୍ଭକ ତତ୍ତ୍ୱପୂର୍ଣ୍ଣ ପୌରାଣିକ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।